ନେବେ ବଡ଼ ବୈଠକ। ଆଜି ଜିଲ୍ଲା ସଭାପତି କିଭଳି ଚୟନ ହେବ ଓ ସଂଗଠନକୁ ନେଇ ଦିଲ୍ଲୀରେ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ସଂଗଠନ ସୃଜନ ନେଇ ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ ହେବ। ଏହି ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରାଯିବ। ଓଡ଼ିଶା ପାଇଁ 35 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଘୋଷଣା କରିଛି ଏଆଇସିସି। ଏମାନେ ଆସି ଜିଲ୍ଲା ଓ ବ୍ଲକ ବୁଲି ଯୋଗ୍ୟ ନେତାଙ୍କୁ ଚୟନ କରିବେ। ଚୟନ କରିବା ପରେ ଜିଲ୍ଲା ସଭାପତି ପାଇଁ ଯୋଗ୍ୟ ନେତାଙ୍କ ଉପରେ ମୋହର ମାରିବ ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କର ରହିବ ବଡ଼ ଦାୟିତ୍ୱ। କଂଗ୍ରେସ ଦଳର ପୁନର୍ଗଠନ ହେଉଛି, କଂଗ୍ରେସର ସଂଗଠନର ପୁନର୍ଗଠନ ହେଉଛି ଏବଂ ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଆଗାମୀ ସମୟରେ ଚୟନ ହେବାକୁ ଯାଉଛନ୍ତି। ଆଜି ଓଡ଼ିଶା କଂଗ୍ରେସ ଉପରେ ରାହୁଲ ଗାନ୍ଧୀ ବଡ଼ ବୈଠକ ନେବେ। ଜିଲ୍ଲା ସଭାପତି କିଭଳି ହେବ, ସଂଗଠନକୁ ନେଇ ଆଜି ଦିଲ୍ଲୀରେ ଆଲୋଚନା କରିବେ ରାହୁଲ। ଭକ୍ତ ଦାସ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ଏଥିପାଇଁ ଦିଲ୍ଲୀରେ ପିସି ସଭାପତି ଭକ୍ତ ଦାସ ଆଜି ରାହୁଲଙ୍କ ସହିତ ଆଲୋଚନା କରିବେ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ସୁମନ୍ତ, କଂଗ୍ରେସ ଏବେ ସଂଗଠନକୁ ସଜାଡୁଛି। ସଂଗଠନରେ କେଉଁମାନେ ଦାୟିତ୍ୱରେ ରହିବେ, ଜିଲ୍ଲା ଦାୟିତ୍ୱ କାହା ହାତରେ ରହିବ, ତାହା ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ଏବେ କଂଗ୍ରେସ କରୁଛି କି? ଆଜି ଦିଲ୍ଲୀରେ ଯେଉଁ ବୈଠକ ହେବ, ଏହା କେତେ ଗୁରୁତ୍ୱପୂର୍ଣ୍ଣ? ରାହୁଲଙ୍କ ସହିତ ଆଜି ବୈଠକରେ ରାହୁଲ କ'ଣ ମନ୍ତ୍ର ଦେବେ?
ହଁ, ଯଦି ଆମେ କହିପାରିବା, ଦିଲ୍ଲୀରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେଥିରେ ସଂଗଠନ ସଂରଚନା ଉପରେ ପ୍ରଥମେ ଆଲୋଚନା ହେବ, ଯେଉଁଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲଲୁ ରହିବେ। ତା ସାଙ୍ଗରେ କେସି ବେଣୁଗୋପାଳ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ବୈଠକକୁ ଅଧ୍ୟକ୍ଷତା କରିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ସଂଗଠନ ସମ୍ପର୍କରେ ବ୍ୟାପକ ମାନସ ମନ୍ଥନ ହେବ। ରାହୁଲ ଗାନ୍ଧୀ ଯେହେତୁ ଓଡ଼ିଶାକୁ ଥରେ ଆସିଛନ୍ତି ଭକ୍ତଚରଣ ଦାସଙ୍କର ସମୟରେ, ତେଣୁ ଆଗକୁ କିଭଳି ଭାବରେ ରୋଡ ମ୍ୟାପ୍ କରୁଛି ରାଜ୍ୟ କଂଗ୍ରେସ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ବ୍ୟାଖ୍ୟା ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ତା ପରବର୍ତ୍ତୀ ସମୟରେ ବୈଠକ ଚାଲିବ।